ଦର୍ଶକ ବନ୍ଧୁ, ଆସନ୍ତା ନୂଆବର୍ଷରୁ ବଦଳିବାକୁ ଯାଉଛି ବଡ଼ ବଡ଼ ନିୟମ, ଯାହାର ମାଡ଼ ସିଧା ଆପଣଙ୍କ ପକେଟ୍ ଉପରେ ପଡ଼ିବ। ତେଣୁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ଆଗୁଆ ସତର୍କ ହୋଇଯାଆନ୍ତୁ। ବର୍ଷ 2021ର ଶେଷ ମାସ ମାନେ ଡିସେମ୍ବର ମାସରେ ଆମେ ବର୍ତ୍ତମାନ ଅଛୁ। ଆଗକୁ ଆସୁଛି ନୂଆ ବର୍ଷ। ଏହି ଦିନଠାରୁ ଅନେକ ବଡ଼ ବଡ଼ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ଆପଣଙ୍କ ଦୈନିକ ଜୀବନଶୈଳୀ ଉପରେ ପଡ଼ିବ। ଆଜି ଆମେ ଏହା ସମ୍ପର୍କରେ ବିସ୍ତାର ରୂପେ କହିବୁ, ଜାଣିବା ପାଇଁ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ଆସନ୍ତା ମାସଠାରୁ ବ୍ୟାଙ୍କିଂ, ଡେବିଟ୍ ଓ କ୍ରେଡିଟ୍ କାର୍ଡ ସହ ଏଲ୍ପିଜି ସିଲିଣ୍ଡର ଦାମରେ ଭାରି ପରିବର୍ତ୍ତନ ହେବାକୁ ଯାଉଛି। ଏହି ନିୟମ ଅନ୍ତର୍ଗତ ଆପଣ ଏହାର ସର୍ଭିସ ପାଇବା ପାଇଁ ଏକ୍ସଟ୍ରା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏବେ ଜାଣନ୍ତୁ ସେସବୁ ସମ୍ପର୍କରେ। ନୂଆବର୍ଷ 2022 ଜାନୁଆରୀ 1 ତାରିଖରୁ କ୍ରେଡିଟ୍ ଓ ଡେବିଟ୍ କାର୍ଡ ଗ୍ରାହକଙ୍କୁ ବଡ଼ ଝଟକା ଲାଗିବ। 1 ଜାନୁଆରୀରୁ ଅନଲାଇନ୍ କାର୍ଡ ପେମେଣ୍ଟ ନିୟମ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଡେବିଟ୍ ଓ କ୍ରେଡିଟ୍ କାର୍ଡର ସୁରକ୍ଷା ପାଇଁ ଆରବିଆଇ କିଛି ସୁରକ୍ଷା ନିୟମ ଲାଗୁ କରିବ। ଆରବିଆଇ ଗ୍ରାହକଙ୍କ ଡାଟାକୁ ହଟାଇ ସେହି ସ୍ଥାନରେ ନେଣଦେଣ କରିବା ପାଇଁ ଏନକ୍ରିପ୍ଟେଡ୍ ଟୋକନର ବ୍ୟବହାର ଉପରେ ଗୁରୁତ୍ୱ ଦେବା ପାଇଁ କହିଛି। ଏହାସହ ନୂଆବର୍ଷରୁ ଏଟିଏମ୍ରୁ ଟଙ୍କା ଉଠାଣ ମହଙ୍ଗା ହୋଇଯିବ। ଆରବିଆଇ ନିୟମ ଅନୁଯାୟୀ ଏବେ ଗ୍ରାହକ ନିର୍ଦ୍ଧାରିତ ସୀମା ପରେ ଟଙ୍କା ଉଠାଇଲେ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ପାଇଁ ଅଧିକ ଚାର୍ଜ କରାଯିବ। ଦେଶର ସମସ୍ତ ବ୍ୟାଙ୍କ ଏଟିଏମ୍ ଚାର୍ଜରେ 5% ବଢ଼ାଇବାର ନିର୍ଦ୍ଦେଶ ଦିଆଯାଇଛି। ମାନେ ଏଥର ଅଧିକ ଟ୍ରାଞ୍ଜାକ୍ସନ୍ ପାଇଁ ଏକ୍ସଟ୍ରା 21 ଟଙ୍କା ଦେବାକୁ ହେବ। ସେହିଭଳି ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଆସନ୍ତା ନୂଆବର୍ଷରୁ ନଗଦ ରାଶି ଓ ଜମା ଉପରେ ଶୁଳ୍କ ସଂଶୋଧିତ କରିବ। ନିୟମ ଅନୁଯାୟୀ ଯଦି ଆଇପିବିର ଖାତାଧାରକ ନିର୍ଦ୍ଧାରିତ ଫ୍ରି ଲିମିଟ୍ ପାର ହେବା ପରେ ଟଙ୍କା ଜମା କରୁଛନ୍ତି କିମ୍ବା ଉଠାଉଛନ୍ତି, ତେବେ ସେଥିପାଇଁ ଅଧିକ ଚାର୍ଜେସ୍ ଦେବାକୁ ହେବ। ଏହାସହ ଗୁଗଲ ମଧ୍ୟ ନିଜ ୟୁଜର୍ସଙ୍କ ପାଇଁ ଅନେକ ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ୟୁଜର୍ସଙ୍କ ପକେଟ୍ ଉପରେ ଏହାର ଭାରି ପ୍ରଭାବ ପଡ଼ିବ। ଯଦି ଆପଣ ଗୁଗଲ ୟୁଜର୍ସ, ତେବେ ନିହାତି ସାବଧାନ ରୁହନ୍ତୁ। ଗୁଗଲର ସମସ୍ତ ସର୍ଭିସ ଉପରେ ଏବେ ୟୁଜର୍ସକୁ ଏକ୍ସଟ୍ରା ଭୁଗତାନ ଦେବାକୁ ହେବ। ଏହାସହ ଆସନ୍ତା ମାସରୁ ରୂପେ, ଆମେରିକାନ ଏକ୍ସପ୍ରେସ୍, ଡିନର୍ସ କାର୍ଡର ବ୍ୟବହାର କଲେ ତେବେ ଗୁଗଲ ଆପଣଙ୍କ ଡିଟେଲ୍ସକୁ ସେଭ୍ କରିବ ନାହିଁ। 2022ରୁ ଆପଣଙ୍କୁ ପ୍ରତ୍ୟେକ ଥର ନିଜ ମାନୁଆଲ ପେମେଣ୍ଟ ଉପରେ କାର୍ଡ ଡିଟେଲ୍ସ ଭରିବାକୁ ହେବ। ସୂଚନା ଅନୁଯାୟୀ ପ୍ରତି ମାସର ଆରମ୍ଭରେ କମ୍ପାନୀ ଗ୍ୟାସ୍ ଦର ନିର୍ଦ୍ଧାରିତ କରିଥାନ୍ତି। କିଛି ମାସ ହେଲାଣି କ୍ରମାଗତ ଭାବେ ଗ୍ୟାସ୍ ଦର ମଧ୍ୟ ବଢ଼ୁଛି। ତେଣୁ ଆସନ୍ତା ମାସ ଆରମ୍ଭରୁ ମଧ୍ୟ ଏହାର ଦର ବଢ଼ିବାର ଅନେକ ସମ୍ଭାବନା ରହିଛି। Bureau report, K News Odisha.